ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ଅନେକ ରାସ୍ତା ନିର୍ମାଣ କରିବା ସହିତ ନିର୍ମାଣ କରିଛନ୍ତି ଅନେକ ସେତୁ। ସେହିଭଳି ରାଜ୍ୟ ସରକାର ଆଉ ଏକ ସେତୁ ନିର୍ମାଣ କରିଛନ୍ତି, ଯାହାର ନାମ ହେଉଛି ଟି ସେତୁ, ଯାହାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆସନ୍ତା 20 ଡିସେମ୍ବରରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର, ଯାହା କେବଳ ନାମରେ ସୀମିତ ନାହିଁ। ଏହି ଗୋପୀନାଥପୁର ନାମରେ ଥିବା ମହାନଦୀ ଗର୍ଭରେ ବାଲୁକା ଶଯ୍ୟା ଉପରେ ବିରାଜମାନ କରିଛନ୍ତି ବାବା ସିଂହନାଥ। ଏହି ପୀଠ ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ। ପ୍ରତିବର୍ଷ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠେ ବାବା ସିଂହନାଥ ଦେବଙ୍କ ପୀଠ। ଐତିହ୍ୟପୂର୍ଣ୍ଣ ପ୍ରସିଦ୍ଧ ବାଲି ମକର ମହୋତ୍ସବ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବାବା ସିଂହନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଓଡ଼ିଶାର ଦୂର ଦୂରାନ୍ତର ବ୍ୟବସାୟୀମାନେ ଆସି ମଧ୍ୟ ନିଜ ନିଜର ବ୍ୟବସାୟ ପାଇଁ ମହାନଦୀ ମଝିରେ ବାଲୁକା ବକ୍ଷରେ ନିଜର ପସରା ପକାଇ ଦେଇଥାନ୍ତି। 5 ଦିନ ଧରି ଚାଲୁଥିବା ଏହି ଐତିହ୍ୟପୂର୍ଣ୍ଣ ବାଲି ମକର ମହୋତ୍ସବକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଯୁଦ୍ଧକାଳୀନ ଭିତରେ 14ରୁ 15 ଲକ୍ଷ ଟଙ୍କା ବ୍ୟୟରେ ଗୋପୀନାଥପୁର ଠାରୁ ବାବା ସିଂହନାଥଙ୍କ ଶୈବ ପୀଠକୁ ଯିବା ପାଇଁ 3 କିଲୋମିଟର ମାଟି ରାସ୍ତା ମହାନଦୀର ବାଲୁକା ବକ୍ଷରେ ନିର୍ମାଣ କରାଯାଇଥାଏ। ପ୍ରତିବର୍ଷ ଲକ୍ଷାଧିକ ଟଙ୍କାରେ ସିଂହନାଥ ପୀଠକୁ ନିର୍ମାଣ ହେଉଥିବା ରାସ୍ତା ବର୍ଷା ଋତୁରେ ପାଣି ନଦୀରେ ଲୀନ ହୋଇଯାଏ ଏବଂ ଏହାଦ୍ୱାରା ମଧ୍ୟ ଅନେକ ସମୟରେ ଅନେକ ଅଘଟଣ ଘଟୁଥିବାର ଦେଖିବାକୁ ମିଳିଥିଲା। ସେସବୁକୁ ଦୃଷ୍ଟିରେ ରଖି ବାବା ସିଂହନାଥ ପୀଠକୁ ତଥା ବଡ଼ମ୍ବା ନରସିଂହପୁରରୁ ବାଙ୍କି ଖୋର୍ଦ୍ଧାକୁ ଯାତାୟାତ କରିବା ପାଇଁ ସେତୁ ନିର୍ମାଣ ଦାବି ହୋଇ ଆସୁଥିଲା। କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେ ତାଙ୍କର କଥା ମଧ୍ୟ ରଖିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଡ଼ମ୍ବା ନରସିଂହପୁରବାସୀ।
ସେତୁ ସମ୍ପୂର୍ଣ୍ଣ ତ ଆସନ୍ତା 20 ତାରିଖ ଦିନ ଉଦ୍ଘାଟନ ହେବ। ଏ ସେତୁ ପୂର୍ବ ଇଲେକ୍ସନ୍ ଆମର 17 ମସିହାରେ ଶୁଭ ଦିଆଯାଇଥିଲା। ଆଜି 5 ବର୍ଷ ଭିତରେ ଆମର ସମ୍ପୂର୍ଣ୍ଣ ହେଇଗଲା। ଧନ୍ୟବାଦ ଦେବା ଆମ ବିଜେଡ଼ି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ, ଯିଏ କଥା ଦେଇ ସଦାବେଳେ କଥା ରଖନ୍ତି।
ଏହି ସେତୁ ଦ୍ୱାରା ଗମନାଗମନ ନିହାତି ସୁବିଧା ସହଯୋଗ ହେବ, ଯାହାଫଳରେ କି ବଡ଼ମ୍ବା ନରସିଂହପୁରରୁ ଆରମ୍ଭ କରି ଆମର ଖୋର୍ଦ୍ଧା, ଜଟଣୀ ଏବଂ କଳାପଥର, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଯାତାୟାତ କରିବା ପାଇଁ ଯେଉଁ ଅତୀତରେ ଯାହା ଦୁଃଖ କଷ୍ଟ ପାଉଥିଲେ, ଯେଉଁ ଚିନ୍ତାରେ ପଡ଼ିଥିଲେ, ତାହା ଆଜି ସାକାର ହେବାକୁ ଯାଇଛି।
ଗୋପୀନାଥପୁରର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନର ସେତୁ ହେଲା ଗୋପୀନାଥପୁର ବୈଦ୍ୟେଶ୍ୱର ସେତୁ। ବାବା ସିଂହନାଥଙ୍କ ଅସୀମ କୃପାରୁ ଆଜି ଏ ସେତୁଟି ସମ୍ପୂର୍ଣ୍ଣ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏଠାରେ ଶୁଭ ଦେଇଥିଲେ। ବହୁତ ବାଧା ପ୍ରତିଘାତ ଭିତରେ ଏ ସେତୁ ତିଆରି ହୋଇଛି।
ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।